ମୌସୁମୀ ଆଗକୁ ବଢୁନଥିବା ବେଳେ ଅସ୍ତବ୍ୟସ୍ତ କରୁଛି ଅସହ୍ୟ ଗରମ ଓ ଗୁଳୁଗୁଳି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଗୁଳୁଗୁଳିରୁ ନିସ୍ତାର ନାହିଁ। ଆଗାମୀ 3 ଦିନ ଯାଏଁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରବଳ ଗୁଳୁଗୁଳି ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ପଶ୍ଚିମ ଓଡ଼ିଶାରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ଆଗାମୀ 5 ଦିନ ଯାଏଁ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। 19 ଓ 20 ତାରିଖରେ ବର୍ଷା ପରିମାଣ ବଢ଼ିପାରେ। ବରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ବି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ଆଉ 4 ଦିନ ଭିତରେ ମୌସୁମୀ ଅଗ୍ରଗତିକୁ ନେଇ ଆକଳନ କରାଯାଉଛି। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ସହଯୋଗୀ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି। ବିବର୍ତ୍ତନ, କାହିଁକି ମୌସୁମୀ ଏମିତି ଅଧା ବାଟେ ଅଟକି ଯାଇଛି ଏବଂ ଆଗକୁ କେବେ ବଢିବ? ପାଣିପାଗ ବିଭାଗ କଣ ଆକଳନ କରୁଛି?
ଦେଖନ୍ତୁ, ପାଣିପାଗ ବିଶେଷଜ୍ଞଙ୍କର କହିବା କଥା ଯେ ଯେହେତୁ ବଙ୍ଗୋପସାଗରର ଯୋଉ ଶାଖା ରହିଛି ସେଥିରେ ଦୁର୍ବଳ ରହିଛି ସ୍ଥିତି, ସେଥିପାଇଁ ମୌସୁମୀ ଆଗକୁ ଅଗ୍ରସର ହୋଇପାରୁନାହିଁ। ଏବଂ ଯଦି କହିପାରିବା, ମୌସୁମୀ ଆହୁରି ଆଗକୁ ବଢିବା ପାଇଁ ବା ସମ୍ପୂର୍ଣ୍ଣ ରାଜ୍ୟକୁ ଅଗ୍ରସର ହେବା ପାଇଁ ଆହୁରି 7ରୁ 8 ଦିନ ସମୟ ଲାଗିବ ଯିବ ବୋଲି ମଧ୍ୟ ଯାହା ଅନୁମାନ କରାଯାଉଛି। କିନ୍ତୁ ଗତକାଲି ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ 20ରୁ 22 ତାରିଖ ଭିତରେ ମୌସୁମୀ ଆଉ କିଛି ଜିଲ୍ଲାକୁ, ଯେମିତିକି ମାଲକାନଗିରି, କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ମୌସୁମୀ ଛୁଇଁ ସାରିଛି ଏବଂ ବାୟୁମଣ୍ଡଳର ଉପରି ଭାଗରେ ମୌସୁମୀ ବାୟୁ ବର୍ତ୍ତମାନ ପ୍ରଭାବିତ ହେଉଛି ଏବଂ ଯେଉଁଠି ସ୍ଥିର ରହିଯାଇଛି ଏବଂ ଆଉ 4ରୁ 5 ଦିନ ଭିତରେ ଆଉ କିଛି ଜିଲ୍ଲାକୁ ଅଗ୍ରସର ହୋଇପାରେ। କିନ୍ତୁ ସମ୍ପୂର୍ଣ୍ଣ ଓଡ଼ିଶା ଅଗ୍ରସର ହେବା ପାଇଁ ଆହୁରି ସମୟ ଲାଗିବ, କାହିଁକିନା ପାଗ ସେମିତି ସମ୍ପୂର୍ଣ୍ଣ ଓଡ଼ିଶାକୁ ଅଗ୍ରସର ହେବା ପାଇଁ ଅନୁକୂଳ ନାହିଁ। କିନ୍ତୁ ଅନ୍ୟପକ୍ଷରେ ଯଦି ଦେଖିବା, ଗୋଟିଏ ପଟେ ମୌସୁମୀ ବିଳମ୍ବ ହେଉଥିବା ବେଳେ ସମ୍ପୂର୍ଣ୍ଣ ରାଜ୍ୟକୁ ଅଗ୍ରସର ହେବା ପାଇଁ, ଅନ୍ୟପଟେ ଗୁଳୁଗୁଳି ଅସ୍ତବ୍ୟସ୍ତ କରୁଛି ଲୋକମାନଙ୍କୁ। ବିଶେଷ କରି ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାକୁ ପ୍ରବଳ ମାତ୍ରାରେ ଗୁଳୁଗୁଳି ଅନୁଭୂତ ହେଉଛି ଏବଂ ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ଏଭଳି ଅସମ୍ଭବ ବା ପ୍ରଚଣ୍ଡ ଗୁଳୁଗୁଳି ଅନୁଭୂତ ହେବାର ମଧ୍ୟ ପାଣିପାଗ ବିଭାଗ ଗୋଟେ ଚେତାବନୀ ଜାରି କରିଛି। ସେଥିପାଇଁ ସତର୍କ ସୂଚନା ମଧ୍ୟ ଦିଆଯାଇଛି ଏବଂ ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଯେହେତୁ ଗୁଳୁଗୁଳି ବା ହ୍ୟୁମିଡିଟି ଅଧିକ ରହିଥାଏ, ଅତ୍ୟଧିକ ଝାଳ ନିର୍ଗତ ହୋଇଥାଏ, ଲୋକମାନେ ଅସ୍ତବ୍ୟସ୍ତ ହୋଇଯାଇଥାନ୍ତି ବାହାରକୁ ଆସିଲେ। କିନ୍ତୁ ଅନ୍ୟପକ୍ଷରେ ଯଦି ଦେଖିବା, ଯୋଉ ଗୁଳୁଗୁଳି ରହୁଛି ଏବଂ ତାର ପ୍ରତିବଦଳରେ ଯୋଉ କାଳବୈଶାଖୀ ଜନିତ ବର୍ଷା ମଧ୍ୟ କିଛି ସ୍ଥାନରେ ରହିଛି, ତାର ବର୍ଷା ଯଦିଓ କିଛି ସମୟ ପାଇଁ ସାମୟିକ ଆଶ୍ୱସ୍ତି ଆଣିଦେବ, କିନ୍ତୁ ସେମିତି ସମ୍ପୂର୍ଣ୍ଣ ଭାବରେ ଆଶ୍ୱସ୍ତି ଆଣିପାରିବ ନାହିଁ। ଏବଂ ଯୋଉ କଥା କୁହାଯାଉଛି, ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଯେଉଁଭଳି ଭାବରେ ତାତି ରହୁଛି, ତାପମାତ୍ରା 43 ଡିଗ୍ରୀ, 40 ଡିଗ୍ରୀ ଉପରେ ଅଧିକାଂଶ ସ୍ଥାନରେ ପଶ୍ଚିମ ଓଡ଼ିଶାର ରେକର୍ଡ କରାଯାଉଛି, ସେଥିରୁ ମଧ୍ୟ ସାମାନ୍ୟ ଆଶ୍ୱସ୍ତି ଆଣିପାରେ, କାହିଁକିନା 2ରୁ 3 ଦିନ ବା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ଆକଳନ କରିଛି। ବିଶେଷ କରି ଦକ୍ଷିଣ ଓଡ଼ିଶା ଏବଂ ଦକ୍ଷିଣ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷାର ଆକଳନ କରାଯାଇଛି ଏବଂ 20, 19, 20, 21 ତାରିଖ ପର୍ଯ୍ୟନ୍ତ କିଛି ଜିଲ୍ଲାକୁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ, ଯେମିତିକି ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ସେଥିପାଇଁ ସତର୍କ ସୂଚନା ଜାରି କରାଯାଇଛି 19, 20, 21 ତାରିଖ ପର୍ଯ୍ୟନ୍ତ। ସେପରି ଭାବରେ ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାକୁ ମଧ୍ୟ ବର୍ଷାର ଆଶଙ୍କା କରିଛି ପାଣିପାଗ ବିଭାଗ। ଅନ୍ୟପକ୍ଷରେ ଯେଉଁ ଉପକୂଳ ଓଡ଼ିଶା, ଉପକୂଳ ଆଭ୍ୟନ୍ତରୀଣ ଏବଂ ଉତ୍ତର ଓଡ଼ିଶାରେ କାଳବୈଶାଖୀ ଜନିତ ବର୍ଷା ଯଦିଓ କାଁ ଭାଁ ଦେଖିବାକୁ ମିଳିବ କିଛି କିଛି ସ୍ଥାନରେ, କିନ୍ତୁ ଗୁଳୁଗୁଳି ଅସହ୍ୟ ହେବ ଏବଂ ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଗୁଳୁଗୁଳି ପ୍ରଚଣ୍ଡ ମାତ୍ରାରେ ଅନୁଭୂତ ହେବ।
ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିବ ନାହିଁ ଯେପର୍ଯ୍ୟନ୍ତ ମୌସୁମୀ ଆଗକୁ ନ ବଢିଛି। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ, ଆପଣଙ୍କ ସମସ୍ତ ସୂଚନା ପାଇଁ।